ସୋସିଆଲ୍ ମିଡ଼ିଆ କନକ୍ଲେଭ୍ ଆଜିର ଦିନରେ ନିହାତି ଗୋଟେ ଜରୁରୀ ଥିଲା। ଆଉ ଇମ୍ଫାକୁ ମଧ୍ୟ ଧନ୍ୟବାଦ, ସେ ଏଇ କାର୍ଯ୍ୟକ୍ରମ ପ୍ରାୟୋଜିତ କରିଛନ୍ତି। ଗୋଟେ ଜିନିଷ ହେଲା, ମୋତେ ସଂକ୍ଷେପରେ କହିବି, ଆପଣମାନେ ସମସ୍ତେ ସାମାଜିକ ଗଣମାଧ୍ୟମରେ ଅଛନ୍ତି। ସାମାଜିକ ଗଣମାଧ୍ୟମରେ ଆପଣ ତ ନିଜକୁ ବା ନିଜ କଥାକୁ ମଧ୍ୟ ସେୟାର କରୁଛନ୍ତି, ଆଉ ସମାଜ ଗଠନ ଦିଗରେ ଆପଣ ବହୁତ ସକାରାତ୍ମକ ପଦକ୍ଷେପ ନେଇ ମଧ୍ୟ ଏ ଜିନିଷଟାକୁ ସେୟାର କରୁଛନ୍ତି। ବେଳେବେଳେ ମଧ୍ୟ ନକାରାତ୍ମକ କମେଣ୍ଟ ବି ଆସୁଛି। ଆପଣ ଗୋଟେ କଥା, କେବେବେଳେ ପ୍ରତିକ୍ରିୟାଶୀଳ ହେବେନି, ଆଉ ଯଦି ପ୍ରତିକ୍ରିୟାଶୀଳ ହେବେ, ସେଇଟା ସକାରାତ୍ମକ ହେବେ। ସୋସିଆଲ ମିଡ଼ିଆରେ ଆଉ ଗୋଟେ ଭଲ ଜିନିଷ ମୁଁ ପାଇଛି ଯେ ଆପଣ ଗୋଟେ ବହୁତ ଭଲ ଆପଣଙ୍କର ଗୋଟେ ବ୍ୟକ୍ତିତ୍ୱ ମଧ୍ୟ କ୍ରିଏଟ୍ କରିପାରିବେ। ଆପଣ ଯିଏ ମୋତେ ଟିକେ, ମୁଁ ବି ଏଠି କାହାକୁ ଜାଣିନି, ଖୁବ୍ କମ୍ରେ ଚାରି ପାଞ୍ଚ ଲୋକକୁ ଜାଣିଛି, କିନ୍ତୁ ଏଇଟା ମୁଁ ନିଜେ ମୋର ଅନୁଭୂତି, ଆପଣଙ୍କୁ ହଜାର ହଜାର ଲୋକ ଦେଖୁଛନ୍ତି। ଆପଣ ଗୋଟେ ପୋଷ୍ଟ, ଆପଣ ଗୋଟେ କଥା, ଆପଣ କ'ଣ ଲେଖୁଛନ୍ତି, ଆପଣ ହଜାର ହଜାର ଲୋକ ତାକୁ ଦେଖୁଛନ୍ତି। ଆପଣ ଭାବନ୍ତୁନି ଯେ ଏଇଟା ମୁଁ ପକେଇଦେଲି, ଏଇଟା କିଏ ଦେଖୁନାହାନ୍ତି। ତେଣୁ ଆପଣ ହଜାର ହଜାର ଲୋକଙ୍କର ମନୋବୃତ୍ତି ଆପଣଙ୍କ ପ୍ରତି କ'ଣ ରହିବ, ଆପଣଙ୍କ ତାଙ୍କ ପ୍ରତି କ'ଣ ରହିବ, ଏଇଟା ଗୋଟେ ସାଇଲେଣ୍ଟ ୱେରେ ଗୋଟେ ଭାବର ଆଦାନ ପ୍ରଦାନ। ଏଇଟାକୁ ଆପଣ ଫାଷ୍ଟ ଯେତେବେଳେ ଯାହା ପୋଷ୍ଟ କରିବେ, ମନକୁ ମନେ କରିବେ। ଆଉ ଗୋଟେ ଏହାର ବହୁତ ବଡ଼ ଜିନିଷ ହେଲା ଆପଣ ନିଜର ବ୍ୟକ୍ତିତ୍ୱ, ଆପଣ ନିଜେ କ'ଣ ଆପଣ ସର୍ବସମ୍ମୁଖରେ ସେଟାକୁ ରଖିପାରିବେ, ସେଟା ବଡ଼ ବଡ଼ ଜିନିଷ। ଏଇଟାକୁ ସମସ୍ତେ ମେଣ୍ଟେନ୍ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଧନ୍ୟବାଦ, ନମସ୍କାର।